ବଦ୍ରି ପାତ୍ରଙ୍କ ବିସ୍ଫୋରଣ। ବିଜେଡି ହାରିବାର କାରଣ ବଖାଣିଲେ ବିଧାୟକ। ସବୁ ପାଣ୍ଡିଆନଙ୍କ ଦୋଷ ବୋଲି କହିଲେ ବଦ୍ରି ପାତ୍ର। ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଉପରେ ସମସ୍ତେ ଖପ୍ପା। ପାଣ୍ଡିଆନଙ୍କ ପାଇଁ ଭାଙ୍ଗି ଯାଉଛି ବିଜେଡି। ମୁହଁ ଖୋଲିଲେ ସବୁ ନେତା ମନ୍ତ୍ରୀ। ପାଣ୍ଡିଆନଙ୍କୁ ଆଉଟ୍ କରିବା ପାଇଁ ନବୀନ ନିବାସରେ ପହଞ୍ଚିଲେ ସବୁ ନେତା। ବଦ୍ରି ପାତ୍ର କହିଛନ୍ତି, ନବୀନ ପଟ୍ଟନାୟକ ଲୋକପ୍ରିୟ। ଏମାନେ ନବୀନଙ୍କ ଭଳି ଅଭିନୟ କଲେ, ଲୋକ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରରେ ରଖିଲେ। ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସବୁ ଦଳରେ ଝଡ଼ ଅଛି। କେଉଁଠି ଆଖିକୁ ଦିଶୁଛି, କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି ତ ଆଉ କେଉଁଠି ଅପ୍ରକାଶ୍ୟ ଭାବରେ ରହିଛି। ନେତାମାନେ ମେଳି ହେବାରେ ବାଧା ନାହିଁ, କାହାକୁ ମନା କରିହେବ ନାହିଁ। ଦରକାର ପଡ଼ିଲେ ସେ ସେମାନଙ୍କ ସହ ଯୋଗଦେବେ। ଦଳରେ କୌଣସି କମିଟି ଗଠନ ହେଲେ ପ୍ରତିକ୍ରିୟା ପ୍ରକାଶ ପାଏ। ଯେତେବେଳେ କିଛି ନେତା ଆଶା ରଖନ୍ତି, ସେହି ସମୟରେ ଦଳର ବହୁ ନେତା ଆସନ୍ତି। ଆଉ ସେପଟେ ବଦ୍ରି ପାଣ୍ଡିଆନଙ୍କର ପୁରା ପୋଲ୍ ଖୋଲି ଦେଇଛନ୍ତି। ସେ କହିଛନ୍ତି, ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେଇ କଥା କହିବାକୁ ଚାହୁଁଛୁ ଯେ ଏହିମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ମୁଁ ସବୁ ସତ କଥା କହିଛି। ଦଳର ବିପର୍ଯ୍ୟୟ ଦେଇ ଗତି କରୁଛି, ମେଳି ହେଉନି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି। ଏହା ହେଉଛି ଭଲ ଉଦ୍ୟମ। ଯେଉଁମାନେ ବାଟରେ ଛକୁଛନ୍ତି, ତାଙ୍କୁ ଦଳରୁ ଦୂରେଇ ରଖିବାକୁ ଉଦ୍ୟମ ହେଉଛି ବୋଲି ସେ କହିଛନ୍ତି। Bureau report, ATV Odisha live.